ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନାଇଁ, ମଣିଷ ଆଉ ଟିକେ ଭଲରେ ଚଳିପାରିବନି। ଆଉ ଯେତେ ଯୁଆଡୁ ଯାହା କଲା ଟିକେ ଖୁସି ମିଳୁନି, ଆଉ କଣ କରିବୁ?
କିରେ ବତି ପେଲା।
ଆଁ?
କିରେ, କଣ ମୋ ନାଁରେ କଥା ହଉଥିଲୁ କିରେ?
ନା ମ, ତମ ନାଁରେ କିଏ କାହିଁ କଣ କଥା ହବ?
ହଁ, ମୁଁ ଏଇନେ ଶୁଣିଲି ତୁ କଣ ଖୁସି ଖୁସି ବୋଲି କଣ କହୁଥିଲୁ।
ଆଜ୍ଞା, ମୁଁ କଣ କହୁଥିଲି କି, ଆଉ ଖୁସି ଟିକେ ମିଳୁନି।
କଣ ଖୁସି ମିଳୁନି? ବେ, କେତେ ଖୁସି ନବୁ କହୁନୁ? କହିଲା ଖୁସି ମିଳୁନି।
ତମ ନାଁ ଖୁସି ବୋଲି ତୁମେ ଖୁସି ଖୁସି ହଉଛ। କହିଲ ଦେଖିଆ, କିଏ ଖୁସିରେ ଅଛି?
କିଏ ଖୁସି ନାହିଁ କହୁନୁ? ଚିଟ୍ ଫଣ୍ଡ ଠକ ଠକେଇ କରିକିରି ଖୁସି, ବିଜୟ ମାଲ୍ୟା ଋଣ ଉଠେଇକିରି ଖୁସି।
ମୁଁ ମୋ କଥା କହୁଛି, ତମେ ଯାଇକି ବିଜୟ ମାଲ୍ୟା କତିରେ ଉଠିଲଣି।
ହଉ, ନହେଲା ନାହିଁ, ବିଜୟ ମାଲ୍ୟା ନହେଲା ନାହିଁ, ଆମ କ୍ରିକେଟ ଖେଳାଳି ସେଞ୍ଚୁରୀ ମାରିକିରି ଖୁସି, ସଲମାନ ଖାଁ ହରିଣ ମାରିକିରି ଖୁସି।
ତ ବାରମ୍ବାର ମୁଁ ପୁରା ତମକୁ ମୋ କଥା କହୁଛି, ତମେ କ୍ରିକେଟ ଖେଳାଳି, ଫିଲ୍ମ ଷ୍ଟାର ଆଡେ କୁଆଡେ ମାରି ଯାଉଛ?
ହଁ, ହଉ, ନହେଲା ନାହିଁ, ତାହେଲେ ଶୁଣୁ। ଗରିବ ଓଡିଆ ଟଙ୍କିକିଆ ଚାଉଳ ଖାଇକିରି ଖୁସି, ଖଣି ଲୁଟେରା ଖଣି ଖାଇକିରି ଖୁସି।
ଆ ଖୁସି ମଉସା, ମୁଁ ଗରିବ ଓଡିଆ ନୁହେଁ କି ଧନୀ ଖଣି ଲୁଟେରା ନୁହେଁ, ମୁଁ ପୁରା ମଝି ମଝିଆ।
ଓ, ମଝି ମଝିଆ। ହଉ, ତାହେଲେ ମଝି ମଝିଆ କଥା ଶୁଣୁ। ପୋଲିସ ବାଲା ତଦନ୍ତ କରି ନ ପାରିକିରି ଖୁସି, ବଳାତ୍କାରୀ ମାନେ ପୀଡ଼ିତା ମରିଗଲା ପରେ ଖୁସି।
ମଉସା, ମତେ ଏତେ କଥାର କଣ ମିଳିବ କହିଲ? ମତେ ଟିକେ ତମେ ରାଜନୀତି କଥା କହୁନ।
ଓ, ତୁ ରାଜନୀତି କଥା ଶୁଣିବୁ?
ହଁ।
ଆଉ ତାହେଲେ ଶୁଣୁ। 2G ଦୁର୍ନୀତି କରିକି ଏ ରାଜା କାନି ମଝି ଖୁସି, ନିର୍ବାଚନରେ ହାରିକି ରାହୁଲ ଗାନ୍ଧୀ ଖୁସି।
ଦେଖ ମଉସା, ତ ଆମର ଖାଲି ଏଚାଳରୁ ସେଚାଳକୁ ଡେଉଛନ୍ତି, ମୁଁ କଣ କରିବି? ଆଏ ମଉସା, ତମେ ଆମ ଓଡିଶା କଥା ଟିକେ କହୁନ।
ଓ, ଓଡିଶା କଥା ଶୁଣିବୁ?
ହଁ।
ଆଉ ତାହେଲେ ଶୁଣୁ। ମୁଖ୍ୟମନ୍ତ୍ରୀ ଆଦର୍ଶ ପୁରସ୍କାର ପାଇକି ଖୁସି, ବିଜୟ ମହାପାତ୍ର ବିଜୁ ବାବୁଙ୍କର ବହି ଉନ୍ମୋଚନକୁ ଆସିକି ଖୁସି।
ବିଜୟ ମହାପାତ୍ର ପୁରା ଦଳରେ ନାହାନ୍ତି, ସିଏ କଣ ପାଇଁ ଖୁସି?
ଏଠି କିଏ କଣ ପାଇଁ ଖୁସି ସେ କଥା କହିହବନି।
ତଥାପି ଟିକେ କହୁନ।
ତଥାପି ଶୁଣିବୁ?
ହଁ।
ହଉ, ତାହେଲେ ଶୁଣୁ। ବିଜୟ ମହାପାତ୍ର ଯେତେବେଳେ ଦଳରୁ ଯାଇଥିଲେ, ସେତେବେଳେ ସାଂସଦ ପଣ୍ଡା ଖୁସି ହେଇଥିଲେ। କମଳା, ନଳିନୀ, ରାମକୃଷ୍ଣକୁ ଯେତେବେଳେ ଦଳରୁ କଢାଗଲା, ସେତେବେଳେ ପ୍ୟାରୀ ବାବୁ, ଘଡେଇ ବାବୁ ଖୁସି ହେଇଥିଲେ।
ତାପରେ ତ ପ୍ୟାରୀ ବାବୁ, ଘଡେଇ ବାବୁ ଦଳରୁ ଗଲେ।
ହଁ, ପ୍ୟାରୀ ବାବୁ ଆଉ ଘଡେଇ ବାବୁ ଦଳରୁ ଗଲାବେଳେ ଦାମ ବାବୁ ଖୁସି ହେଇଥିଲେ।
ଦାମ ବାବୁ ତ ମନ୍ତ୍ରୀ ପଦରୁ ଗଲେ, ଏଥର କିଏ ଖୁସି?
ଚାଷୀ କହୁଛି ମୁଁ ଖୁସି, ବ୍ରାହ୍ମଣ କହୁଛି ମୁଁ ଖୁସି, ହେଲେ ଦାମ ବାବୁ କହୁଛନ୍ତି ଦଳ ଭିତରେ ଷଡଯନ୍ତ୍ରକାରୀ ମାନେ ଖୁସି।
ଆଚ୍ଛା ଖୁସି ମଉସା, ଏମାନେ ତ ଯିଏ ସବୁ ଖୁସି ପାଇଲେ ପାଇଲେ, ଯୋଉମାନେ ସବୁ ଦୁଃଖ ପାଇଲେ ସେମାନେ ଯଦି ଏକାଠି ହେଇଯାଆନ୍ତେ ଭଲ ହୁଅନ୍ତାନି?
ଭଲ ହୁଅନ୍ତା ମାନେ?
ମାନେ ସବୁ ମିଶିକି ଯଦି ଗୋଟେ ଦଳ କରନ୍ତେ, ମୁଁ ବହୁତ ଖୁସି ହୁଅନ୍ତି, କାହିଁକି ନା ସବୁ ଠିକ ହେଇଯାଆନ୍ତା।
ରେ, ସବୁ ଠିକ ହେଇଯାନ୍ତା କଣ? କିଏ ସେ କହୁଛି ଦଳକୁ ଫେରିବେ ପୁରୁଣା ଲୋକ ଯେ ଦଳର, ଆଉ କିଏ କହେ ନୂଆ ଦଳ ଗଢି ସରକାରଙ୍କୁ ଦେବେ ଟକ୍କର। ଏବେ ବିଷୟ ହେଇଛି ଚର୍ଚ୍ଚାର, କିଏ କେଉଁଥିରେ ଖୁସି ହେଉଛନ୍ତି ଦେଖିବାକୁ ବାକି ଆମର।
ଦେଖିବାକୁ ବାକି କଣ, ସମସ୍ତେ ପୁରା ଦେଖୁଛନ୍ତି।
କଣ?
ଦେଖ ଖବର ରଖ ନଜର।